ଡନ୍ ୟୁଟ୍ୟୁବ ଫେମସ୍। ଏ ହେଉଛି ତୁମ ହାଉଡ଼ା ପୋଲ। ଦେଖନ୍ତୁ ଭଲ ଭାବରେ ହାଉଡ଼ା ପୋଲଟାକୁ। ଯଦି କେବେ ଆପଣ ଆସିବେ ଏଠିକୁ, ଜରୁର ଆସିବେ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to another vlog. So friends, ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ଯେଉଁଟାକି ମୋ ସାଙ୍ଗ ଆଜି ପାଖାପାଖି 5-6 ବର୍ଷ ତଳେ ଯେଉଁ ଫାଷ୍ଟ ଦୋକାନ କରିଥିଲେ 2016-17ରେ, ତ ସେଇ ଟାଇମ୍ରେ ମୋତେ ଡାକିଥିଲେ ଯିବା ପାଇଁ। ତ ମୁଁ ଯାଇନଥିଲି, କାମ ଫାମ ଚାଲିଥିଲା, ତ ଯାଇନଥିଲି। ସୋ ଆଜି ମୋତେ କିଛି କାମ ନେଇ, ଆକ୍ଚୁଆଲି କାମ ପଳେଇଛି। ତ କ'ଣ ପାଇଁ ଯାଇଥିବ, ଆପଣ ଯଦି କଣ୍ଟିନ୍ୟୁଅସଲି ବ୍ଲଗ୍ ଦେଖିବେ, ଆପଣ ଜାଣିପାରୁଥିବେ। ସୋ ଦେଖିପାରୁଥିବେ, ଆମେ ଛିଡ଼ା ହେଇଛୁ ଏଠି DID ରୋଡ଼ରେ। ପାଖାପାଖି 9ଟା ବାଜିବା ପାଇଁ ଆହୁରି 7 ମିନିଟ୍ ବାକି ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ତ ବସ୍ ପଳେଇ ଆସିଲାଣି। ଶିବମ ବସ୍ରେ ଯିବୁ ଆମେ। ଦେଖନ୍ତୁ, ଆମର ଆକ୍ଚୁଆଲି ବୁକିଂ ହେଇଛି ସ୍ଲିପର୍ ଯେଉଁ ସିଟ୍ ବୁକିଂ ହେଇଛି, କାହିଁକିନା ଲଙ୍ଗ୍ ଟ୍ରାଭେଲ୍। ଆମେ ଏଠି ମାତ୍ର 9ଟା ବେଳେ ବସିଲୁ, ଯାଇକି ଓହ୍ଲେଇବୁ ସେଠି 6ଟା, 6:30, 6:30 ହେଇଯିବ। ତ ସେଥିପାଇଁ ଆମେ ସ୍ଲିପର୍ ବୁକିଂ କରିଥିଲୁ। ସୋ ଆମର ସ୍ଲିପର୍ ବୁକିଂ 7 8 ସିଟ୍ରେ ଆମର ରହୁଛି। ତ ଦେଖିପାରୁଥିବେ, ଏବେ 9ଟା 2 ହେଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ମାନେ ନନ୍ଦପାଟଣା ପାଖରେ ଯେଉଁ କିଛି ଜିନିଷ ଲୋଡ଼ ହେଉଛି, ତ ସେଇଠି ଗାଡ଼ି ଛିଡ଼ା ହେଇଛି।
ସୋ ଦେଖିପାରୁଥିବେ ଦେଖି ସୁଭାଷ ବାବୁ ମୁହଁଟେ ବୁଲେଇବେ ଆଜ୍ଞା, ଶୋଇଛନ୍ତି ଦେଖନ୍ତୁ। ଆଉ ଏପଟ ସାଇଡ଼ରେ ଯାଇକି ମୁଁ ଆଜ୍ଞା ଏଠି ଶୋଇଛି ଦେଖନ୍ତୁ। ଆଉ କିଛି କହିବେ ଆଜ୍ଞା? ସୁଭାଷ ବାବୁ କିଛି କହିବେ? ବାଏ ବାଏ କରିକି ଶୋଇପଡ଼େ। ସୋ ଆମେ ନେକ୍ସଟ ଟାଇମ୍ ଦେଖା ହେବା କଲିକତାରେ, ତ ସେଇଥିପାଇଁ ବାଏ ବାଏ, ଗୁଡ୍ ନାଇଟ୍।
ରିଭିଲ୍ କରିଥିଲେ, ଆକ୍ଚୁଆଲି ଆମେ କଲିକତା ଯାଉଛୁ ସୁଭାଷର ମାର୍କେଟିଂ ପାଇଁ। କିଛି ବୁଲାବୁଲି କିଛି ନାହିଁ, ତା ମାର୍କେଟିଂ ହେବ। ତ ମୋତେ ସବୁବେଳେ ଡାକୁଥାଏ, ମୁଁ ଯାଉନଥିଲି ତ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ପହଞ୍ଚିଛୁ ବାବୁଘାଟ ପାଖରେ। ଆଉ ଏବେ ଏଠି ଗଙ୍ଗାରେ ଗାଧୋଇକି ଆମେ ମାର୍କେଟ ପାଇଁ ବାହାରିବୁ। ତ ଦେଖନ୍ତୁ, ଏବେ ସୁଭାଷ ଫାଷ୍ଟ ଗଲେ ଗାଧୋଇବା ପାଇଁ, ତ ସେ ଆସିଲେ ମୁଁ ଯିବି। ଦେଖିପାରୁଥିବେ, କଷ୍ଟମର ଛିଡ଼ା ହେଇଛି, ଯେତିକି ସବୁ ବାର୍ଜ ଫାର୍ଜ ସବୁ ଛିଡ଼ା ହେଇଛି। ଦେଖିପାରୁଥିବେ, ବିଲ୍ଡିଂ ଫିଲ୍ଡିଂ କେତେ ବଡ଼ ବଡ଼। ଦି ସାଇଡ଼୍ ଦୁଇଟା ପୋଲ, ଗୋଟେ ହେଉଛି ରାଇଟ୍ ସାଇଡ଼୍ ହାଉଡ଼ା ପୋଲ ଆଣ୍ଡ ଏପଟ ସାଇଡ଼୍ରେ ଆଉ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ପୋଲ ଅଛି।
আমার গোপাল ভাই গা ধুয়ে আসছে সিক্স বডি নিয়ে। এইখানকার ভিউ দেখেন।
কি?
সকালে সকালে ভালো ভিউ পাবে।
ওরে বাবা, ভিডিও
এখানকার লোকজন দেখা যাচ্ছে না। আর 5 ঘন্টা পরে এত ফুল হয়ে যাবে যে কি ক্যামেরা বি উঠানোর জন্যে এত ভিড় ভাড়, ঠিকসে দেখা যাবে না। এটা দেখো, গঙ্গা, গঙ্গাসাগর। হ্যাঁ, একটা পোলো দেখতে পাচ্ছ, আর একটা এইদিকে একটা আছে, আর একটা এইদিকে একটা পোলো আছে। রাখি, বাই বাই, গুড মর্নিং।
ତ ଫ୍ରେଣ୍ଡସ୍, ଆମେ ଏବେ ଗଙ୍ଗାରେ ଗାଧୋଇ ସାରି ଆମେ ସିଧା ବାହାରିଲୁ ମଙ୍ଗଳା ମାର୍କେଟ, କାହିଁକିନା ଯାଉଛୁ, କାହିଁକିନା ଯେଉଁ ମଙ୍ଗଳା ମାର୍କେଟ ଖୋଲିବ। ଆମେ ସୋମବାର ଆସିଲୁ, ସୋମବାର ନାଇଟ୍ରେ ବସିଲୁ, ତ ମଙ୍ଗଳବାର ସକାଳେ ଏଠି ପହଞ୍ଚିଲୁ। ଦେଖିପାରୁଥିବେ ମଙ୍ଗଳା ମାର୍କେଟରେ କେତେ ଭିଡ଼। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଚାହେଁ କି ମଙ୍ଗଳା ମାର୍କେଟରେ ଓନ୍ଲି ଫର୍ ବିଜନେସମ୍ୟାନ୍ ମାନେ ଆସିପାରିବେ, କାହିଁକିନା ଏଠି ସିଙ୍ଗଲ ଜିନିଷ କାହାକୁ ଦେଉନାହାନ୍ତି। ଯଦି ନେବେ ଆପଣ ଗୋଟେ ଯୋଡ଼ା ନେବେ, ନହେଲେ ତାର ତିନିଟା, ଚାରିଟା, ପାଞ୍ଚଟା ଏମିତି ହଳ ରହୁଛି ନେବେ। ଏ ବେଶୀ ନୁହଁ, ଟଙ୍କା 50 ଟଙ୍କା, 70 ଟଙ୍କା, 80 ଟଙ୍କା, 90 ଟଙ୍କା ଏମିତି ଭଲ ଭଲ ଜିନିଷ ପାଇପାରିବେ। କିନ୍ତୁ ଆପଣ ଯଦି ସେ ଗୋଟେ ଜିନିଷ ନେବେ, 70 ଟଙ୍କା ଜାଗାରେ ଯଦି 7 7 14, 140 ଟଙ୍କା ଦେବେ, ତ ସେମାନେ ଜମାରୁ ନେଉନାହାନ୍ତି କି ନା, ମାନେ আমাদের একটা জিনিস বিক্রি করা নয়, আমাদের বিক্রি করা আছে তো পুরো ଗୋଟେ ସେଟ୍ ବିକ୍ରି করার আছে, তো এই জন্যে আপনাদেরকে দিব না। ତ ଏରକମ ଏମିତି କିଛି କଥା କହୁଛନ୍ତି। ସୋ ଫ୍ରେଣ୍ଡ, ଯଦି ଆପଣମାନେ ବିଜନେସ୍ କରିବେ ତ ଆପଣ ମଙ୍ଗଳା ମାର୍କେଟ ଆସନ୍ତୁ ଆଉ ଜିନିଷ ଯାହା ପାରିବେ ବୋହି ନିଅନ୍ତୁ। ଆଉ ମତଲବ ବିଜନେସ୍ ମତଲବ ଆପଣ ତ ଜାଣିପାରୁଥିବେ, ଏଇଠୁ 50-60 ଟଙ୍କା ନେଇଯିବ, ଘର ପାଖରୁ ବିକିବେ ଟଙ୍କା 350, 400, 500। ଆପଣ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ସୋ ଫ୍ରେଣ୍ଡସ୍, ଯଦି ବିଜନେସ୍ ପାଇଁ ତାହେଲେ ଆପଣ ମଙ୍ଗଳା ମାର୍କେଟ ଆସନ୍ତୁ। ଏମିତି ବି ବହୁତ ଲୋକ ଏମିତି ଗୋଟେ ଗୋଟେ ଜିନିଷ ଦେଉଛନ୍ତି। କାହିଁକିନା ମୁଁ ମୋ ଭଉଣୀ ପାଇଁ ଗୋଟେ ଷ୍ଟୋଲ୍ ଆଣିଥିଲି, ତ ତା ଦାମ ଥିଲା 50 ରୁପିସ୍, ଲେକିନ୍ କହିଲା କି ୱାନ୍ ପିସ୍ चाहिए तो तुम मुझे 60 रुपये दे दो, हम दे देंगे। ତ 60 ଟଙ୍କା ଦେଇକି ମୁଁ ନେଇ ଆସିଲି। ଏମିତି ବି ମିଳୁଛି, କିନ୍ତୁ 100 ଟୁ 75 ୟା 80% ଲୋକ ମତଲବ ଦେଉନାହାନ୍ତି ସିଙ୍ଗଲ ଜିନିଷ। ଯଦି ନେବେ ଆପଣ ଗୋଟେ ସେଟ୍ ନେଇଯିବେ। ତ ଫ୍ରେଣ୍ଡସ୍, ଯାହା ବି ହଉ, ଆପଣମାନେ ଆସନ୍ତୁ, ଚଏସ୍ କରନ୍ତୁ ଆଉ ନିଅନ୍ତୁ ଆଉ ବିଜନେସ୍ କରନ୍ତୁ।
This is Mangla Bazar and opening the Kolkata market.
Friends, ଆମେ ତ ଗଲାବେଳେ ବସ୍ରେ ପଳେଇଥିଲୁ ଯେଉଁ ମଙ୍ଗଳା ମାର୍କେଟ, ଏ ହାୱଡ଼ା ପୋଲ ଉପରେ ଦେଇକି। ତ ଆସିଲା ବେଳେ ବି ବସ୍ରେ ଆସିଥିଲୁ, କିନ୍ତୁ ବସ୍ ଧୀରେ ଧୀରେ ଆସୁଥିଲା, ତ ସେଥିପାଇଁ ଆମେ ବସ୍ରୁ ଓହ୍ଲେଇକି ଆମେ ଚାଲି ଚାଲି ଯାଉଛୁ। ମୋ ସାଙ୍ଗକୁ କହିଲି କି ଚାଲ, ତା ଉପରେ ଦେଇକି ଆମେ ଚାଲି ଚାଲି ଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଓହ୍ଲେଇକି ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ ହାୱଡ଼ା ପୋଲ ଉପରେ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ବହୁତ ଦିନର ଇଚ୍ଛା ଥିଲା, ପାଖାପାଖି 2016, 17, 18 ଏମିତି ମୋତେ ଆସିବାର ଥିଲା ୟାର କୋଲକାତା, କାହିଁକିନା ମୋ ସାଙ୍ଗ ପ୍ରାୟ ସମୟରେ ଗୋଟେ ମାସରେ ଥରେ ଦୁଇଥର ଲେଖା ମୋତେ ମାର୍କେଟିଂ କରିବାକୁ ଆସେ, କାହିଁକିନା ସେତେବେଳେ ମାର୍କେଟିଂ ଭଲ ଚାଲିଥିଲା। ଏବେ ତ ଆପଣ ଜାଣିପାରୁଥିବେ ଆଧାର ଡାଉନ୍ ହେଇଛି, ତ ସେଥିପାଇଁ ବିଜନେସ୍ ସବୁ ଠପ୍ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ବହୁତ ଦିନ ହେଲା ଡାକୁଥିଲା, କିନ୍ତୁ ମୁଁ ଆସିପାରିନଥିଲି। ମୋର ବି ପାଠପଢ଼ା ଚାଲିଥିଲା, ତା ସାଙ୍ଗରେ କଣ୍ଟିନ୍ୟୁ କାମ ବି ଚାଲିଥିଲା, ତ ସେଇଥିପାଇଁ ଆସିପାରିନଥିଲି। ତ ଏବେ ଫୁର୍ସତ ପାଇକି ଆସିଲି। ତ ବହୁତ ଦିନର ଇଚ୍ଛା ଥିଲା। ଦେଖନ୍ତୁ, ହାୱଡ଼ା ପୋଲ ଦେଖନ୍ତୁ, ଏପଟ ସେପଟ ଦୁଇ ସାଇଡ଼୍ ପୁରା ମତଲବ ପୁରା ଫାଙ୍କା ପୁରା। ଦେଖନ୍ତୁ, ମଝି ବାଟେ ପୁରା ଯିବା ଆସିବା କରିବ। ଆଗରୁ ଯେମିତି ସିଷ୍ଟମ୍ ଥିଲା, ଝୁଲା ପୋଲ କୁହନ୍ତି ଏହାକୁ।
ଦେଖନ୍ତୁ, ଆମ ଗୋପାଳ ଭାଇ ଯାଉଛନ୍ତି, ଯେ କି ଓଡ଼ିଶାର ଡନ୍, ୟୁଟ୍ୟୁବ ଫେମସ୍। ଏ ହେଉଛି ତୁମ ହାୱଡ଼ା ପୋଲ। ଦେଖନ୍ତୁ ଭଲ ଭାବରେ ହାୱଡ଼ା ପୋଲଟାକୁ। ଯଦି କେବେ ଆପଣ ଆସିବେ ସେଠିକୁ, ଜରୁର ଆସିବେ। ଭଲ, ଖରାପ ନୁହଁ ଜାଗାଟା, ପ୍ଲେସ୍। गोपाल भाई है, इधर देख रही है, देखिए।
आप लोग देख सकते हैं, हम अभी हावड़ा पुल का ऊपर जा रहे हैं और इधर का देख सकते हैं नज़ारा, तो देखिए, और सामने सुबह से।
बहुत दिन का सपना था लेकिन आया नहीं था, लेकिन बहुत दिन के बाद आया हूँ अभी। तो बहुत दिन से सुभाष पूछ रहा था कि भाई चल एक बार घूम के आते हैं, लेकिन हम लोग नहीं आए थे। तो आप देख सकते हैं इस टाइप का कुछ मैकेनिज्म है और नीचे से पूरा खाली है, ज़्यादा कुछ नहीं है। बहुत दिन का सपना आज पूरा हुआ है, क्योंकि मेरा जो काम निकल गया है और कुछ काम दम नहीं है, तो इसलिए हम आ चुके हैं, नहीं तो हम भी कभी नहीं आ पाते। पता नहीं यार, ज़िंदगी दो दिन का है, कभी निकल जाएगा कोई नहीं, लेकिन घूमना ज़रूरी है। और मैं और मेरे साथ जो
इसी वजह से हम उसको पैदल में लेकर जा रहा है। ठीक है।
हाँ, तो इसलिए मेरा भी एक था, बस में आ रहा था, लेकिन वापस जब जा रहे हैं तो इसलिए मैंने पता पैदल से जाने के लिए बोला, तो इसलिए मैं बस से उतर गया। तो देखिए एक बस आ रहा है, उसका अंदर एक फिल्म शूटिंग हुआ था जो दिल दीवाना हो गया। बहुत लोग भी जा रहे हैं आ रहे हैं, बहुत सारे कुछ इधर हो रहे हैं, तो आप देख सकते हैं। तो मेरा जो बैटरी का चार्ज है 2% हो चुका है, तो इसलिए हम इधर ब्लॉग एंड करते हैं। उसके बाद एक पावर बैंक खरीदेंगे, उसके बाद ही आपको ब्लॉग में देखने का मिलेगा। और thanks for watching this video, tata bye bye, जय हिंद। तो अभी देख सकते हैं अल्ट्रा वाइड में कुछ इस टाइप को दिखा रहे हैं, कुछ भक्त लोग उधर भी तो स्नान कर रहे हैं, आप देख सकते हैं। और क्या बताओ, बैक साइड में आप देख सकते हैं।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେଠି କିଛି ମାର୍କେଟିଂ ସାରିକି ସିଧା ପଳେଇ ଆସିଛୁ ଫ୍ୟାନ୍ସି ମାର୍କେଟ। ତ ଦେଖିପାରୁଥିବେ ଏଠି ସୁଭାଷର ମତଲବ ମୋବାଇଲ ଯେତିକି ସବୁ ମୋବାଇଲ ଆକ୍ସେସରିଜ୍ ସବୁ ଏଠି ମତଲବ ସେ ପରଚେସ୍ କରିବେ। ତ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାର୍କେଟିଂ କରିବା ଦେଖନ୍ତୁ, ବର୍ଷା ଯେଉଁ ହେଉଛି ଦେଖନ୍ତୁ ବହୁତ ଜୋରେ। ତ ନେକ୍ସଟ ମତଲବ ଗୋଟେ ସପ୍ରୁ ନେକ୍ସଟ ସପ୍କୁ ଯାଇ ହେଉନି, ତ ବର୍ଷା ହେଉଛି, ସେଥିପାଇଁ ବହୁତ ଡିଲେ ହେଇଗଲା ବି।
Close your eyes.
Show friends, ଦେଖିପାରୁଥିବେ ଏବେ ମାର୍କେଟିଂ ଆମର ସରିଯାଇଛି। ସୋ ବ୍ୟାଗ୍ରେ ପୁରା ଭଲସେ ପୂରେଇକି ଆମେ ନେକ୍ସଟ ମାର୍କେଟ ପାଇଁ ବାହାରିବୁ, ଯେଉଁଟାକି ଚାନ୍ଦିନୀ ମାର୍କେଟ। ଯେଉଁଟା ସୁଭାଷ ମୋତେ ବୁଲିବାକୁ ନେବାକୁ କହୁଥିଲା, କହିଲା ଚାଲ ସେଇଠି ଯେତେ ସବୁ ଇଲେକ୍ଟ୍ରିକ୍ ଗ୍ୟାଜେଟ୍ ସବୁ ଦେଖିବାକୁ ପାଇପାରିବୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ସେଇଠୁ ପାଖାପାଖି 10-15 କିଲୋମିଟର ଡିଷ୍ଟାନ୍ସ ଫ୍ୟାନ୍ସି ମାର୍କେଟରେ। ତ ସେ ସୋ ଫ୍ରେଣ୍ଡ, ଦେଖନ୍ତୁ, ଆକ୍ଚୁଆଲି ଯେତେ ସବୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ କି ଆଇଫୋନ୍, ଯେତେ ସବୁ ବ୍ରାଣ୍ଡ, ଭଲ ଭଲ ବ୍ରାଣ୍ଡ ସବୁ ଏଠି ମିଳୁଛି ସେକେଣ୍ଡ ହ୍ୟାଣ୍ଡ ଦାମରେ। ଯେଉଁଟା ଦାମ ହେଉଛି 30-40 ଟଙ୍କା, ସେଇଟା ମିଳୁଛି ମତଲବ 7,000, 8,000, 10,000 ଏମିତି ମିଳୁଛି। ସୋ ମୁଁ ଭାବିଥିଲି ନେବି, କିନ୍ତୁ ସେ ଏବେ ନେବିନି। ନେକ୍ସଟ ଟାଇମ୍ ଯେତେବେଳେ ଆସିବି କଲିକତା, ଦେଖିବା କେଉଁଦିନ ଯଦି ଆସିବା ତାହେଲେ ସେଦିନ ନେବା, କ'ଣ କରିବା। ଏବେ କିନ୍ତୁ ଆମର ନେବାର ଇଣ୍ଟରେଷ୍ଟ ହିଁ ନାହିଁ।
So, continue this video.
Your eyes.
Show friends, ଦେଖନ୍ତୁ, ଏବେ ଆମେ ଲାଇଟ୍ ମାର୍କେଟକୁ ଆସିଛୁ। ଦେଖନ୍ତୁ, ଯେତେ ସବୁ ଚାଇନିଜ୍ ଲାଇଟ୍ ସବୁ ଏଇଠି ଆମର ଯେଉଁ କଲିକତାରେ ମିଳୁଛି, ବହୁତ କମ୍ ଦାମରେ ମିଳୁଛି। ସୋ ଫ୍ରେଣ୍ଡ, ମୋ ସାଙ୍ଗ ଯେ ଉଠେଇଥିଲା ଗୋଟେ ଲାଇଟ୍, ତାକୁ କହିଲା 350 ଟଙ୍କା। ସେ ରଖିଦେଇକି ପଳେଇ ଆସିଛି, କହିଲା ମୋର ଦରକାର ନାହିଁ ଏ ଲାଇଟ୍। ସୋ ଏ ଲାଇଟ୍ ପ୍ରାୟ ଘର ପାଖରେ ଏମିତି ତ ଏତିକି ଟଙ୍କାରେ ମିଳିଯାଏ ପ୍ରାୟ। ଦେଖିପାରୁଥିବେ, ବହୁତ ସବୁ ଦୋକାନ ସମାନ ନୁହଁ, କେଉଁ ଦୋକାନ ଏମିତି କମ୍ ବି ମିଳୁଛି। ତ ଦେଖିପାରୁଥିବେ, ଲାଇଟ୍ ମାର୍କେଟ ଟୋଟାଲ୍ ଯେଉଁଠି ଦେଖିବେ ଲାଇଟ୍ ଖାଲି। ସୋ ଆପଣଙ୍କ ନାଁରେ, ନିଜ ନାଁରେ ମଧ୍ୟ ଲାଇଟ୍ ବନେଇକି ଆଣିପାରିବେ, ଏସବୁ ସିଷ୍ଟମ୍ ରହୁଛି।
କମ୍ପ୍ୟୁଟର ସବୁ ପାର୍ଟସ୍ ମିଳିବ। କତ ଲ୍ୟାପଟପ୍ ପାঁচতলা ଯୋଉ ଶୋରୁମ୍ ପୁରା ଲ୍ୟାପଟପ୍।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ସେଇ ଚାନ୍ଦିନୀ ମାର୍କେଟ ବୁଲାବୁଲି କରି ଦେଖନ୍ତୁ ଯେଉଁ ଡିଜିଟାଲ ମଲ୍କୁ ଆସିଛୁ, ଯେଉଁଠିକି ଆମର ଲାପଟପ୍ ମିଳେ, ସେକେଣ୍ଡ ହ୍ୟାଣ୍ଡ ହଉ କି ନୂଆ ହଉ, ମୋବାଇଲ ଫୋବାଇଲ ଏଠି ସବୁ ଆଭେଲେବୁଲ୍। ଯେତିକି ସବୁ electronic gadget total, mobile, laptop, ଆପଣଙ୍କର କମ୍ପ୍ୟୁଟର, ଟୋଟାଲ କ୍ୟାମେରା ଫ୍ୟାମେରା, ଗୋପ୍ରୋ ସବୁ ଏଠି ଆଭେଲେବୁଲ୍ ଅଛି, ଯେଉଁଟାକି ଡିଜିଟାଲ ମଲ୍ ଯେଉଁଟା କୁହନ୍ତି ଏଇଟାକୁ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ସିଡ଼ି ଯେଉଁଟା, ଇଏ ସିଡ଼ି ଯେଉଁଟା, ଲିଫ୍ଟ ସିଡ଼ି ଯେଉଁଟା।
ଫ୍ରେଣ୍ଡସ୍, ଆମେ ଏବେ ଛିଡ଼ା ହେଇଛୁ ଯେଉଁଠି ଆମେ ଯେଉଁ ଜିନିଷ ରଖିକି ଆସିଥିଲୁ। ଏବେ ଟାଇମ୍ ହେଇଛି ପାଖାପାଖି 7ଟା 7:30 ଭଳିଆ ଟାଇମ୍ ହେଇଛି। ତ ଆମେ ଯିବୁ ଯେଉଁଠି ଆମେ ଜିନିଷ ସବୁ ସାମାନ ରଖିକି ଆସିଥିଲୁ, ତ ସେଇଠି ଯାଇକି ପୁଣି ସେଇଠି ଜିନିଷ ନେଇକି ବାବୁଘାଟ ପାଇଁ ବାହାରିବୁ, କାହିଁକିନା ସେଇଠି ଆମର ଯେଉଁ ଶିବମ ବସ୍ ପୁଣି ରିଟର୍ନ ଯିବୁ ଘର ପାଇଁ। ସୋ ବସ୍ ପାଇଁ ଛିଡ଼ା, 12 ନମ୍ବର ବସ୍ ଯିବ ଯେଉଁଠିକି ଆମର।
ଶିବମ ବସ୍ କୋଉଠିରେ ଯାବୁ?
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ତ 12 ନମ୍ବର ବସ୍ ଧରିକି ବସିଯାଇଛୁ, କିନ୍ତୁ ଏ ଯେଉଁ ବସ୍ ଆକ୍ଚୁଆଲି ବହୁତ ଧୀରେ ଧୀରେ ଯାଉଥିଲା, ସେଇଥିପାଇଁ ଆମେ ଓହ୍ଲେଇକି ସିଧା ସେଇ ଇଡେନ୍ ଗାର୍ଡ଼େନ୍ ବାଟେ ଚାଲି ଚାଲି ଯାଉଛୁ। କାହିଁକିନା ଦୁଇଟା ରୁଟ୍ ଅଛି, ଗୋଟେ ବୁଲିକି ଯିବ, ଗୋଟେ ସିଧା ରୁଟ୍ ଅଛି। ତ ସେଇଥିପାଇଁ ଆମେ ସିଧା ସେଇ ଇଡେନ୍ ଗାର୍ଡ଼େନ୍ ବାଟେ ଯାଉଛୁ। ତ ଦେଖିପାରୁଥିବେ I love Kolkata ଯେଉଁ ଲେଖା ହେଇଛି। ସୋ ଏଇପଟେ ଯାଉଥିଲୁ, ବସ୍ ଗୋଟେ ଆସିଲା, ତ ସେଇ ବସ୍ରେ ଉଠିକି ଆମେ ଗଲୁ ସିଧା। ତ ଏଇ ରୋଡ଼ ବାଟେ ଯଦି ଆସିନଥାନ୍ତୁ ତାହେଲେ ଏଇ ଇଡେନ୍ ଗାର୍ଡ଼େନ୍ ଦେଖିପାରିନଥାନ୍ତୁ, କାହିଁକିନା ଆମେ ସିଧା ବସ୍ରେ ଯିବା ଆସିବା କରୁଥିଲୁ। ତ ସେଇଥିପାଇଁ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଭିଡ଼ିଓ ବି ସୁଟ୍ ହେଇଗଲା। ଆଉ ଆମେ ଚାଲି ଚାଲି ଯାଉଛୁ। ଏ ରାସ୍ତାରେ ଗଲାବେଳେ 12 ନମ୍ବର ବସ୍ ଗୋଟେ ଆସିଲା, ତ ତା ଦେହରେ ଉଠିକି ଆମେ ସିଧା ଫ୍ୟାନ୍ସି ମାର୍କେଟ ପାଇଁ ବାହାରିଲୁ। ସୋ ଫ୍ରେଣ୍ଡସ୍, ଆମ ହାତରେ ଯଦି ସମୟ ଥାନ୍ତା ଆହୁରି ବହୁତ ଜାଗା ବୁଲିବାର ଥିଲା, ଯେମିତିକି ଇଡେନ୍ ଗାର୍ଡ଼େନ୍, ଆହୁରି ବହୁତ ଜାଗା ଏମିତି ବୁଲିବାର ଥିଲା, କାହିଁକିନା ସୁଭାଷର ଯେଉଁ ମାର୍କେଟରେ ପାଖାପାଖି 8-9 ଘଣ୍ଟା ପଳେଇଲା ସେ ମାର୍କେଟିଂ କରିବାରେ। ସୋ ଫ୍ରେଣ୍ଡସ୍, ଆଉ କ'ଣ କରିବା, ନେକ୍ସଟ ଟାଇମ୍ ଆସିଲେ ଦେଖିବା ବୁଲାବୁଲି କରିବା ପାଇଁ। ଏବେ ତ ଆଉ ସମୟ ନାହିଁ, ଘର ପାଇଁ ବାହାରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆମେ ଏବେ ଫ୍ୟାନ୍ସି ମାର୍କେଟରୁ ଆମର ଯେତିକି ସବୁ ମାର୍କେଟିଂ କରିଥିଲୁ ସବୁ ନେଇକି ଆମେ ସିଧା ବାହାରିଛୁ। ସିଧା ଆମେ ବାବୁଘାଟକୁ ଯିବୁ। ଆଉ ଆମ ପାଖରେ ବହୁତ ଦୁଇଟା ବ୍ୟାଗ୍ ଥିଲା, ଦୁଇଟା ତିନିଟା ବ୍ୟାଗ୍ ଥିଲା, ତା ସାଙ୍ଗରେ ଗୋଟେ ଗ୍ୟାସ୍ ଚୁଲା ଥିଲା। ତ ସେଥିପାଇଁ ଆମେ ଆଉ ବସ୍କୁ ଅପେକ୍ଷା କଲୁନି, ସିଧା ଗୋଟେ ଆମ୍ବାସିଡ଼ର, ଆପଣ ଜାଣିଥିବେ କଲିକତାର ହେଉଛି ଆମ୍ବାସିଡ଼ର ଯେଉଁ ଟ୍ୟାକ୍ସି, ସେଇଟା ହେଉଛି ଫେମସ୍, ୟେଲୋ କଲର୍ ଯେଉଁ ଆମ୍ବାସିଡ଼ର। ତ ବସିକି ଯାଉଛୁ, ମୁଁ ଫ୍ରଣ୍ଟ ସିଟ୍ରେ ବସିଛି, ବ୍ୟାକ୍ ସାଇଡ଼୍ରେ ଯେଉଁ ସୁଭାଷ ବସିଛନ୍ତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେ ସାଇଡ଼୍ରେ ଗୋଟେ ଆମ୍ବାସିଡ଼ର ଯାଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଟ୍ରାଫିକ୍ ଅଛି, ସେଇଥିପାଇଁ ବହୁତ ଜାମ୍ ହେଉଛି।
इसका ये खराब है, बॉक्स खराब है।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଟ୍ରାଫିକ୍ରେ ଛିଡ଼ା ହେଇଛୁ। ଦେଖନ୍ତୁ, 17 ସେକେଣ୍ଡ ଆହୁରି ବାକି ରହିଛି। ଦେଖନ୍ତୁ, ଏବେ ଟ୍ରାଫିକ୍ରେ ଅଛୁ। ଦେଖନ୍ତୁ, ଏବେ ଗ୍ରୀନ୍ ହେଇଗଲା। ଦେଖନ୍ତୁ, ଏବେ ଗ୍ରୀନ୍ ହେଇଛି, ତ ଏବେ ଚାଲିଛି ଏବେ ଗାଡ଼ି। ଦେଖନ୍ତୁ, ଆଉ ଟିକେ ପରେ ଆମେ ବାବୁଘାଟରେ ପହଞ୍ଚିବୁ। ତ ସେଇଠୁ ପହଞ୍ଚିକି ଆମେ ସିଧା ଶିବମ ବସ୍ରେ ଉଠିବୁ, ଟିକେଟ୍ ଫିକେଟ୍ କାଟିକି ସେଇଠୁ ଉଠିକି ଆମେ ସିଧା ଆମର ଧାମରା ପାଇଁ ବାହାରି ଯିବୁ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର କିଛି ମୋତେ ଖାଇବା ପାଇଁ କିଛି ହେଇନି। ଆକ୍ଚୁଆଲି ଯେଉଁ ସକାଳେ ଯିବା ପରେ ସୁଭାଷ ଗୋଟେ କ'ଣ ମତଲବ ଛତୁଆ ଗୁଣ୍ଡି ଗୋଟେ ଜୁସ୍ ଭଳିଆ ଥିଲା, ତ ସେଇଗୁଡ଼ା ଖାଲି ଖାଇଥିଲୁ। ତାପରେ ଆଉ ଜମାରୁ ଦ୍ୱିପହରେ ଖାଇବା ପିଇବା ହେଇନି। ପାଖାପାଖି 4:30 5ଟା ବେଳକୁ ଗୋଟେ କ'ଣ ପାସ୍ତା ଭଳିଆ କ'ଣ ଗୋଟେ ଖାଇଥିଲୁ। ତାପରେ ଜମାରୁ ଖାଇବା ପିଇବା କିଛି ହେଇନି। ତ ଏଇ ଟ୍ୟାକ୍ସିରୁ ଓହ୍ଲେଇକି ଆମେ ଯେଉଁ ଯେତିକି ସାମାନ ଅଛି ଆମେ ସିଧା ସେଇ କଲିକତା ମତଲବ ଧାମରା ବସ୍, ଶିବମ ବସ୍ରେ ରଖିଦେଇକି ଆମେ ସେଇଠି ହୋଟେଲରେ ଖାଇକି ସିଧା ବାହାରି ଯିବୁ, କାହିଁକିନା ଏବେ ତ ବହୁତ ଜୋରେ ଭୋକ ଲାଗୁଛି, ଖାଇବା ପିଇବା କିଛି ହେଇନି। ଏଇ ମାର୍କେଟିଂ କରିକି ସମୟ ପଳେଇଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଶିବମ ବସ୍ ପାଖରେ ପହଞ୍ଚି ଯାଇଛୁ। ସେଇଠି ସାମାନ ଫାମାନ ରଖିଦେଇଛୁ ଏବଂ ଟିକେଟ୍ ଫିକେଟ୍ ସବୁ କାଟି ଦେଇଛୁ। ତ କାଟିଲା ପରେ ଏବେ ସିଧା ଆମେ ବାହାରିଛୁ ଯେଉଁ ଖାଇବାକୁ ଯିବା ପାଇଁ, କାହିଁକିନା ବହୁତ ଜୋରେ ଭୋକ ଲାଗୁଛି। ତ ଖାଇବା ପାଇଁ ବାହାରିବୁ ଏବେ। ସୋ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖାଇ ପିଇକି ପଳେଇ ଆସୁଛୁ, ବସ୍ ଉପରେ ଉଠିଛୁ ଦେଖନ୍ତୁ। ସୋ ଟାଇମ୍ ପାଖାପାଖି 9ଟା 15-16 ଭଳିଆ ହେବ, କାହିଁକିନା ସେ କହୁଥିଲେ 9ଟା ବେଳେ ବସ୍ ଛାଡ଼ିବ। ତ ଜିନିଷ ଲୋଡ଼ିଂ କରୁ କରୁ ସମୟ ପଡ଼ିଛି, ତ 9ଟା 15-17 ଭଳିଆ ହେବ। ଆଉ ଫ୍ରେଣ୍ଡସ୍, ଯେଉଁ ବର୍ଷା ହେଇଥିଲା, ଆମେ ସ୍ଲିପର୍ ଆମର ଟିକେଟ୍ ଦେଇଥିଲା, କିନ୍ତୁ ଆକ୍ଚୁଆଲି ବର୍ଷା ପାଇଁ ଉପରେ ସ୍ଲିପର୍ ପୁରା ଓଦା ହେଇଯାଇଥିଲା। ତ ଲୋକ ବି ଏତେ ନଥିଲା, ସେଥିପାଇଁ ତଳକୁ ଆସିକି ଦୁଇଟା ସିଟ୍ ମତଲବ ପୁସ୍ କରିକି 2x2 ଯେଉଁ ପୁସ୍ କରିକି ତ ସେଇଠି ମୁଳାମୁଳି ହେଇକି ଶୋଇକି ଆସିଛୁ। ସୋ ଫ୍ରେଣ୍ଡସ୍, ଜୀବନରେ ପ୍ରଥମ ଥର ଯେଉଁ କଲିକତା ଜର୍ଣ୍ଣି କିଛି ଏମିତି ଥିଲା, ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଆପଣମାନେ ବି ଦେଖିଲେ। ସୋ ନେକ୍ସଟ ଟାଇମ୍ କେଉଁଦିନ ମତଲବ ଭାଗ୍ୟ କରିବ, ଫ୍ୟାମିଲି ନେଇକି ଯିବୁ କି ନେକ୍ସଟ କେଉଁଦିନ ଯିବୁ। 9ଟା 39, 29,022 ଷ୍ଟେପ୍ ଜମାରୁ ସକାଳଠୁ ଓହ୍ଲେଇକି ଏତିକି ଷ୍ଟେପ୍ ଜମାରୁ ମତଲବ ଚାଲିଛୁ ଆମେ। ସୋ ଫ୍ରେଣ୍ଡସ୍, ଏମିତି କିଛି ଜର୍ଣ୍ଣି ଥିଲା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ କିଛି ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।